ଆରମ୍ଭ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। 2022 ଜାନୁଆରୀ ସୁଦ୍ଧା 18 ବର୍ଷ ହେଉଥିବା ବ୍ୟକ୍ତିମାନେ ଏଥିରେ ସାମିଲ ହୋଇପାରିବେ ଏବଂ ଯୋଗ୍ୟ ଭୋଟର ହୋଇଥିବେ ତାଙ୍କର ଭୋଟର ଲିଷ୍ଟରେ ନାଁ ନଥିବ, କିନ୍ତୁ ଯେଉଁମାନେ ଭୋଟର ଲିଷ୍ଟରୁ ନାଁ କାଟିବାକୁ ଚାହୁଁଥିବେ କିମ୍ବା ତ୍ରୁଟି ସଂଶୋଧନ କରିବାକୁ ଚାହୁଁଥିବେ କରିପାରିବେ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ୍ ମାଧ୍ୟମରେ କରାଯିବ। ପୂର୍ବରୁ ଅଫଲାଇନ୍ରେ କରାଯାଉଥିଲା। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏ ସଂଶୋଧନ ପ୍ରକ୍ରିୟା ଲୋକମାନେ କରିପାରିବେ। ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଯାଇ ଆପଣଙ୍କର କାର୍ଡ ଯୋଗାଇଦେବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଯିବ। ନଭେମ୍ବର 7ରୁ ଓ 21 ତାରିଖ ଅର୍ଥାତ୍ 2 ମାସର 2 ରବିବାରରେ ପ୍ରଥମ ଓ ତୃତୀୟ ରବିବାର ଦିନ ସରକାରୀ ଅଧିକାରୀମାନେ ବୁଥରେ ରହିବେ। ଲୋକମାନେ ସେଠାକୁ ଯାଇ ଭୋଟର ତାଲିକା ସଂଶୋଧନ କରିପାରିବେ।
କ୍ରାଇମବ୍ରାଞ୍ଚର କବ୍ଜାରେ ଦୁଇ ନକଲି ଆଇଏଏସ୍ ଅଧିକାରୀ। 1 କୋଟି 17 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଉଭୟଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାର। ଉଭୟ ନିଜକୁ ଆଇଏଏସ୍ ଅଧିକାରୀ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ମୁଖ୍ୟ ଅଭିଯୁକ୍ତ ନିଜକୁ ରର ଜଣେ ଅଧିକାରୀ କହି ଠକୁଥିଲେ। ଏନେଇ ଘଟଣାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବା କୁହାଯାଉଛି। ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାରଙ୍କୁ ଗତକାଲି କଟକ ଏବଂ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଦିଲ୍ଲୀର ରିକବ ଚାନ୍ଦଙ୍କର ଅଭିଯୋଗ କ୍ରମେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏହି ଦୁଇ ଜଣଙ୍କୁ ଗିରଫ କରିଛି। ଦିଲ୍ଲୀର ନ୍ୟାସନାଲ ଷ୍ଟିଲ୍ର ମାଲିକ ରିକବ ତାଙ୍କୁ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାର ଓ ଦିଲ୍ଲୀର ରାଜେଶ ଗେହଲଟ ନିଜକୁ ରର ଅଫିସର ପରିଚୟ ଦେଇ ଅନେକଗୁଡ଼ିଏ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ।
ଦିବ୍ୟଶଙ୍କର ମିଶ୍ର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ରାଜ୍ୟର ଗୃହରାଷ୍ଟ୍ରମନ୍ତ୍ରୀ। ମମିତା ହତ୍ୟା ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ଆସୁଛି। ତେଣୁ ମନ୍ତ୍ରୀ ଇସ୍ତଫା ଦେଇ ତଦନ୍ତର ସାମ୍ନା କରନ୍ତୁ ବୋଲି କହିଛି ବିଜେପି ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ସଭାନେତ୍ରୀ ଭି ଶ୍ରୀନିବାସନଙ୍କ ନେତୃତ୍ୱରେ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡର ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ ପହଞ୍ଚିଥିଲା। ବିଜେପି ଜାତୀୟ ମହିଳା ମୋର୍ଚ୍ଚା ସଭାପତି ମଧ୍ୟ ଏଥିରେ ସାମିଲ ରହିଥିଲେ। ତେବେ ଏନେଇ ବିଜେପି ଟିମ୍ର ସଦସ୍ୟା କହିଛନ୍ତି, ମମିତା ହତ୍ୟା ମାମଲାରେ ଅପରାଧୀଙ୍କର ଗୃହମନ୍ତ୍ରୀଙ୍କ ସହିତ ସମ୍ପର୍କ ରହିଥିବା ଜଣାପଡ଼ୁଛି। ଏ ସ୍କୁଲକୁ ମନ୍ତ୍ରୀ ବାରମ୍ବାର ଯିବା, ଅଭିଯୁକ୍ତ ଥାନା ବାରାକରୁ ଚମ୍ପଟ ମାରିବା, ଫରେନ୍ସିକ୍ ରିପୋର୍ଟ ନ ଆସିଥିବା ବେଳେ ଉଦ୍ଧାର ଜିନିଷ ପରିବାର ଲୋକଙ୍କୁ ଦେଇଦେବା ଆଦି ଘଟଣା ସମ୍ପୂର୍ଣ୍ଣ ମାମଲାକୁ ରହସ୍ୟାବୃତ କରୁଛି।
ମମିତା ମେହେର ମୃତ୍ୟୁ ଘଟଣାରେ କଂଗ୍ରେସର ପ୍ରତିବାଦ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ବାହାରିଥିଲା ଶୋଭାଯାତ୍ରା। ରାଜରାସ୍ତାରେ ଶକ୍ତି ପ୍ରଦର୍ଶନ କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସର ପ୍ରତିବାଦ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଶିଶୁଭବନ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ପ୍ରଥମେ ରାଜମହଲ ଛକରେ ପୋଲିସର ବ୍ୟାରିକେଡ୍ ଅତିକ୍ରମ କରି ନବୀନ ନିବାସ ମୁହାଁ ହୋଇଥିଲେ କଂଗ୍ରେସ କର୍ମୀ। ଶିଶୁଭବନ ଛକରେ ଦୁଇଟି ବ୍ୟାରିକେଡ୍କୁ ଭାଙ୍ଗି ଆଗକୁ ବଢ଼ିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ମନ୍ତ୍ରୀ ଇସ୍ତଫା ନ ଦେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାଇ ଦେଇଛି କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବଚନ ଦେବା ବଦଳରେ ଆଗ ଇସ୍ତଫା ଦିଅନ୍ତୁ। ଯିଏ ଦୋଷୀ ତାଙ୍କୁ ସହଯୋଗ କରିଛନ୍ତି ଏବଂ ସେ ମଧ୍ୟ ଅପରାଧ କରିଛନ୍ତି। ଆଇନ ଆଖିରେ ସେମାନେ କେବେ ବି ବର୍ତ୍ତି ପାରିବେ ନାହିଁ। ତେଣୁ ମନ୍ତ୍ରୀ ଇସ୍ତଫା ଦେବା ଦରକାର ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
ମମିତା ମେହେର ହତ୍ୟା ଘଟଣା ଓ ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣାକୁ ନେଇ ବରଗଡ଼ରେ ତେଜୁଛି ଆନ୍ଦୋଳନ। ଉଭୟଙ୍କର ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରି ଦୀର୍ଘ 4 ଦିନ ହେବ ଆମରଣ ଅନଶନରେ ବସିଛି କୋଶଲ ସେନା। କୋଶଲ ସେନାର ଆମରଣ ଅନଶନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଗତକାଲି ବରଗଡ଼ ଗାନ୍ଧୀଛକ ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲା ଜିଲ୍ଲା କଂଗ୍ରେସ। ଅପରାହ୍ନ 3ଟାରୁ ରାତି 12ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିଲା। ଆନ୍ଦୋଳନ ସ୍ଥାନକୁ ବରଗଡ଼ ଏଡିଏମ୍, ଏଏସ୍ପି, ସବ୍ ଇନ୍ସପେକ୍ଟର ଆସି ଆଲୋଚନା କରିଥିଲେ। ରାତି 12ଟାରେ ଆନ୍ଦୋଳନକାରୀ କଂଗ୍ରେସ କର୍ମୀମାନଙ୍କୁ ବରଗଡ଼ ଟାଉନ ଥାନାକୁ ପୋଲିସ ଉଠାଇ ନେଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି କୋଶଲ ସେନା ସଭାପତି କହିଛନ୍ତି।
ଦରବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ ବିଜେଡି। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଯେଉଁଭଳି ଭାବରେ ଛଟପଟ ହେଉଛନ୍ତି, ତାହାକୁ ଦୃଷ୍ଟିରେ ରଖି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଏନେଇ ସୂଚନା ଦେଇଛନ୍ତି ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆସନ୍ତା ନଭେମ୍ବର 1 ତାରିଖରେ ରାଜ୍ୟର 147 ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡି ପକ୍ଷରୁ ପ୍ରତିବାଦ କରାଯିବ। ଏହାସହିତ ଆସନ୍ତାକାଲି ରାଜଭବନ ଆଗରେ ଧାରଣା ଦେବ ଦଳ। ଏହାସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ବୋଲି କହିଛନ୍ତି ପ୍ରମିଳା। 5ରୁ 7 ନଭେମ୍ବର ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ଦରର ଅହେତୁକ ଦରବୃଦ୍ଧି କାରଣରୁ 147 ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପେଟ୍ରୋଲ ପମ୍ପରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରାଯିବ। ଗତ 2 ବର୍ଷ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ଦର ଆକାଶ ଛୁଆଁ ଭାବରେ ବୃଦ୍ଧି ପାଇଛି। ମହଙ୍ଗା ମାଡ଼ରେ ବଞ୍ଚିବା କଷ୍ଟକର ହୋଇପଡ଼ିଛି।
ଗତ 28 ତାରିଖରୁ ଜଗତସିଂହପୁର ଜିଲ୍ଲାକୁ ପଶି ଆସିଥିବା ବଣୁଆ ହାତୀ ଏରସମା ଅଞ୍ଚଳରେ ପହଞ୍ଚି ଯାଇଛି। ମଧ୍ୟାହ୍ନ 12 ଘଟିକାରେ ଏରସମା ବ୍ଲକ ପଲ୍ଲୀକଣ୍ଟା ପଞ୍ଚାୟତ ସୁମୁଡ଼ା ଏବଂ କେନ୍ଦୁରିଶାଳ ଗାଁ ମଝିରେ ଗହୀର ଧାନ ବିଲରେ ହାତୀଟି ଥିବାବେଳେ ହାତୀକୁ ଦେଖିବା ପାଇଁ ଶହ ଶହ ଲୋକ ଏକାଠି ହୋଇଥିଲେ। ବଣୁଆ ହାତୀଟି କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା ଦେଇ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ବର୍ତ୍ତି ଅଞ୍ଚଳରେ ଗତ 28 ତାରିଖରେ ପ୍ରବେଶ କରିଥିଲା। ପରେ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଦିନ ତମାମ ରହିଥିଲା। ହାତୀ ଉପଦ୍ରବ ମଧ୍ୟ ବଢ଼ୁଛି। ହାତୀ ଯେଉଁ ଅଞ୍ଚଳକୁ ଯାଉଛି ତାକୁ ଦେଖିବାକୁ ଶହ ଶହ ଲୋକ ରୁଣ୍ଡ ହେଉଛନ୍ତି। ହାତୀ ଲୋକଙ୍କ ମଧ୍ୟରେ ଗୋଡ଼ାଗୋଡ଼ି ହେବାର ଦୃଶ୍ୟ ଦେଖିବାକୁ ମିଳୁଛି। ହାତୀକୁ ଉଦ୍ଧାର କରିବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଟ୍ରାଙ୍କୁଲାଇଜର ଟିମ୍ ସହିତ ହାତୀକୁ ଅନୁସରଣ କରି ନୟାନ୍ତ ହେଲେଣି। ପୋଲିସ ଟିମ୍, ଆମ୍ବୁଲାନ୍ସ, ବିଦ୍ୟୁତ ବିଭାଗ କର୍ମଚାରୀ ହାତୀ ଉଦ୍ଧାର କରିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଘର ବିଲ୍ କରିଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ କାବୁ କରିଛି। ଏହି ସରକାରୀ ବାବୁ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ପରିଷଦ କାର୍ଯ୍ୟାଳୟରେ କାର୍ଯ୍ୟରତ ଯନ୍ତ୍ରୀ ରଶ୍ମି ରଞ୍ଜନ ବେହେରା। ଭିଜିଲାନ୍ସ ବିଭାଗ ତାଙ୍କୁ 1500 ଟଙ୍କା ସହିତ କାବୁ କରିଛି। ହିନ୍ଦୋଳ ବିଜ୍ଞାପିତ ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 6 ଶରଧାପୁର ଶାନ୍ତିଲତା ବେହେରା ନାମକ ଜଣେ ଆବାସ ହିତାଧିକାରୀଙ୍କୁ ତାଙ୍କର ବିଲ୍ କରାଇଦେବା ପାଇଁ 3000 ଟଙ୍କା ଦାବି କରିଥିଲେ। ତେବେ ଶାନ୍ତିଲତାଙ୍କ ପୁଅ ମାନସ ବେହେରାଙ୍କଠାରୁ ପ୍ରଥମେ 1500 ଟଙ୍କା ନେଇଥିଲେ ମଧ୍ୟ ଆହୁରି 1500 ଟଙ୍କା ଦେଲେ ଯନ୍ତ୍ରୀ ରଶ୍ମିରଞ୍ଜନ ବେହେରା ଫାଇନାଲ ବିଲ୍ କରାଇଦେବେ ବୋଲି ଦାବି କରିଥିଲେ। ଫଳରେ ମାନସ ବେହେରା ଅନୁଗୁଳ ଭିଜିଲାନ୍ସରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ମାନସଙ୍କଠାରୁ 1500 ଟଙ୍କା ଲାଞ୍ଚ ଗ୍ରହଣ କରିବା ବେଳେ ଛକି ରହିଥିବା ଭିଜିଲାନ୍ସର ଟିମ୍ ଯନ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟାଳୟରେ କାବୁ କରିଥିବା ଜଣାପଡ଼ିଛି।
ବ୍ରହ୍ମପୁର ସହରରେ ତେଜିବାରେ ଲାଗିଛି ବିମାନ ବନ୍ଦରର ଦାବି। କାର୍ଗୋ ବିମାନ ବନ୍ଦରର ପ୍ରତିଷ୍ଠା ଦାବିରେ ବିଭିନ୍ନ ବୁଦ୍ଧିଜୀବୀ ସଂଗଠନକୁ ସାଥିରେ ନେଇ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ଆଜି ଗାନ୍ଧୀନଗର ଛକ ନିକଟରେ ପ୍ରତିବାଦ କରାଯାଇଛି। ମୋଟରସାଇକେଲ ରାଲି ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁଠାରେ ହାଲାବୋଲ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ସ୍ଥାପନ ହୋଇଥିବା ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ସହିତ ବିମାନ ବନ୍ଦର ପ୍ରତିଷ୍ଠା ଦାବି ନେଇ ବିଭିନ୍ନ ସଂଗଠନ ଦାବି କରିବା ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି।
ମହିଳା ଓ ଶିଶୁ ବିକାଶ ବିଭାଗର କାର୍ଯ୍ୟରତ କଣ୍ଟ୍ରାକ୍ଚୁଆଲ ସୁପରଭାଇଜରମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ଏହି 17 ଜଣ କର୍ମଚାରୀ ଗତ 11 ବର୍ଷ ଧରି କାମ କରୁଥିଲେ। ସେମାନଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା ବର୍ତ୍ତମାନ ସୁଦ୍ଧା ପ୍ରଦାନ କରାଯାଇ ନାହିଁ। ସେମାନଙ୍କର କେବଳ ଏକ ନିର୍ଦ୍ଧାରିତ ପାରିଶ୍ରମିକ ପ୍ରଦାନ କରାଯାଇଛି। 6 ବର୍ଷ କାମ କଲା ପରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ସରକାରଙ୍କର ନିୟମ ଥିବାବେଳେ ଏମାନଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ସେମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ଘସିପୁରା ବ୍ଲକ ତରଫରୁ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ସୁଆଁପଦା ହାଟ ପଡ଼ିଆଠାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର ଯୋଗଦେଇ 12 ଗୋଟି ପଞ୍ଚାୟତର ମୋଟ 78 ଜଣ ବିଧବା, ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ହିତାଧିକାରୀମାନଙ୍କୁ ନୂତନ ମଞ୍ଜୁର ହୋଇଥିବା ଭତ୍ତା ବଣ୍ଟନ କରିଥିଲେ। ବ୍ଲକ ତରଫରୁ ମନରେଗା ସହକାରୀ ସୁରେଶ କୁମାର ସାହୁ, ବିଏଫ୍ଟି ଭାଗୀରଥୀ ନାୟକ ଏବଂ ପିଏ ଦେବାଶିଷ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁର ଧନୁପାଲି ପୋଲିସ 20 କେଜି 700 ଗ୍ରାମର ଚୋରା ଗଞ୍ଜେଇ ଜବତ କରିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଧନୁପାଲି ପୋଲିସ ଏସ୍ଆଇ ଧର୍ମେନ୍ଦ୍ର ଭୁଏ ତାଙ୍କ ଟିମ୍ ସହିତ ପାଟ୍ରୋଲିଂ କରୁଥିବା ସମୟରେ ସିଟି ଷ୍ଟେସନ ନିକଟରେ ତିନି ଜଣ ବ୍ୟକ୍ତିଙ୍କ ପାଖରୁ 20 କେଜି 700 ଗ୍ରାମର ଚୋରା ଗଞ୍ଜେଇ ଜବତ କରିଛନ୍ତି। ଗିରଫ ତିନି ଜଣ ଅଭିଯୁକ୍ତଙ୍କର ଘର ପଶ୍ଚିମବଙ୍ଗର ହୋଇଥିବା ବେଳେ ଏକ ପ୍ଲାଷ୍ଟିକ୍ ବସ୍ତାରେ 20 କେଜି 700 ଗ୍ରାମର ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଅବଦୁଲ ରସିଦ ମୁଲ୍ଲ, ଅକ୍ରମ ହୋସେନ ମୁଲ୍ଲ ଏବଂ ତାପସ ଛତୁଇ।
ଦୀର୍ଘଦିନର ଅସନ୍ତୋଷ ପରେ ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମରେ ସରକାରଙ୍କର 10 ଏକରରୁ ଅଧିକ ଜାଗାକୁ କିଛି ଲୋକେ ଜୋର ଜବରଦସ୍ତ ମାଡ଼ି ବସିଥିଲେ। ଭୋଗରାଇ ବ୍ଲକ ପାଇଁ ଆସିଥିବା ଦ୍ୱିତୀୟ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଏହି ସ୍ଥାନକୁ ଚିହ୍ନଟ କରାଯାଇଥିଲା। ହେଲେ ସ୍ଥାନକୁ ଲୋକେ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ। ପାଣି ପ୍ରକଳ୍ପ ନେଇଥିବା ସଂସ୍ଥା ଜେଏମ୍ସି କମ୍ପାନୀ ଅନେକ ଥର ଉକ୍ତ ସ୍ଥାନକୁ କାର୍ଯ୍ୟ କରିବା ପାଇଁ ଯାଇଥିବା ବେଳେ ନିରାଶ ହୋଇ ଫେରିଥିଲେ। ଶେଷରେ ପ୍ରଶାସନ ସହାୟତା ଲୋଡ଼ିଥିଲେ। ତେବେ ପ୍ରଶାସନ ଦ୍ୱାରା ଏହି ସ୍ଥାନରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୋଗରାଇ ତହସିଲଦାର, ଆରଡବ୍ଲ୍ୟୁଏସ୍ଏସ୍ର ଏସ୍ଡିଓ ଶେଷନାଗ ପ୍ରଧାନ ପ୍ରମୁଖ ପହଞ୍ଚି ଉପସ୍ଥିତ ଅଧିକାରୀମାନଙ୍କର ସହିତ ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଗଣ୍ଡଗୋଳ ପରିସ୍ଥିତିକୁ ଆଖି ଆଗରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଉଛି। ଗ୍ରାମବାସୀଙ୍କୁ ବୁଝାସୁଝା କରାଯାଉଛି।
କରୋନା ମହାମାରୀଠାରୁ ସାଧାରଣ ଲୋକଙ୍କୁ ଦୂରେଇ ରଖିବା ଉଦ୍ଦେଶ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ଦୀପାବଳିରେ ବାଣ ନ ଫୁଟାଇ ଦୀପାବଳିରେ ଦୀପ ଜାଳି ଲୋକଙ୍କୁ ସଚେତନ କରାଯାଇଛି। ଏଥିସହିତ 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟାକୁ ସ୍ମରଣ କରି ପ୍ରଥମ ଥର ପାଇଁ ଟ୍ରି ଡୋନେସନ୍ କ୍ୟାମ୍ପ ମଧ୍ୟ କରାଯାଇଥିଲା। ସାମାଜିକ ଅନୁଷ୍ଠାନ ପ୍ରେରଣାର ଅଧ୍ୟକ୍ଷ ଦିଲ୍ଲୀପ ଶ୍ରୀଚନ୍ଦନଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭା ଏବଂ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଜଟଣୀ ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଯୋଗଦେଇ ଖୋର୍ଦ୍ଧା ବାଟମଙ୍ଗଳା ପରିସରରେ ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ଶତାଧିକ ଲୋକଙ୍କୁ ଫଳ ଚାରା ବଣ୍ଟନ କରାଯାଇଥିଲା। ବିଶେଷକରି ବିଲ୍ଡର, ଠିକାଦାର, କମ୍ପାନୀ ମାଲିକମାନେ ବୃକ୍ଷଦାନ କରନ୍ତୁ ଏବଂ ଅନ୍ୟମାନଙ୍କୁ ବୃକ୍ଷରୋପଣ କରିବାକୁ ଏହି ସଭାରେ ଅନୁରୋଧ କରାଯାଇଥିଲା।
ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଦନପୁର ପଞ୍ଚାୟତର ଦେଉଳିଆ ପାଟଣା ଗ୍ରାମରେ ବିଜେଡିର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି, କଂଗ୍ରେସ ଓ ଅନ୍ୟାନ୍ୟ ଦଳର ଶତାଧିକ କର୍ମୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଅନୁଶାସନ ଓ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ବିଜେଡିରେ ଯୋଗ ଦେଇଛନ୍ତି। ପୂର୍ବତନ ସରପଞ୍ଚ ବର୍ଷିଆ ନେତା ବୈକୁଣ୍ଠ ସାହୁଙ୍କୁ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ବିଜେଡିରେ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହା ସହିତ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଅଧିକ ମଜବୁତ କରିବା ସହିତ ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନରେ ଦଳୀୟ କର୍ମୀଙ୍କୁ ବିଜୟ ମୁକୁଟ ପିନ୍ଧାଇବା ପାଇଁ ସଂକଳ୍ପ ନେଇଥିଲେ।
16 ନମ୍ବର ଜାତୀୟ ରାଜପଥର ଗଡ଼ଖୋର୍ଦ୍ଧା ଛକ ବାଟମଙ୍ଗଳା ଛକଠାରେ ଭେହିକିଲ୍ ଅଣ୍ଡରପାସ୍ ନିର୍ମାଣ, ପିତାପଲ୍ଲୀଠାରୁ ପଲ୍ଲା ତୋଟପଡ଼ା ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଆଲୋକୀକରଣ ପାଇଁ ଏବେ ଦାବି ଜୋର ଧରିଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ନ୍ୟୁ ଥିଙ୍କିଂ ଫୋରମ୍ ପକ୍ଷରୁ ଏକ ସର୍ବଦଳୀୟ ସଭା ଗଡ଼ଖୋର୍ଦ୍ଧା ଛକ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଜଟଣୀ ବିଧାୟକ ସୁରେଶ ରାଉତରାୟ, କମ୍ୟୁନିଟି ପାର୍ଟିର ଅନନ୍ତ ମଙ୍ଗରାଜଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଏହି ଅବସରରେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଖୋର୍ଦ୍ଧାବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାକୁ ଗୁରୁତ୍ୱ ଦେଇ କେନ୍ଦ୍ର ଟ୍ରାନ୍ସପୋର୍ଟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରିବାକୁ ଅପରାଜିତା ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଛନ୍ତି।
ନବରଙ୍ଗପୁର ସହର ମଧ୍ୟରେ ଥିବା ପରସନାଥ କପଡ଼ା ଗୋଦାମରେ ବାଣିଜ୍ୟ କର ଟିମ୍ର ଚଢ଼ାଉ। ବାଣିଜ୍ୟ କର, ଦ୍ରବ୍ୟ ଓ ସେବା କର ବିଭାଗ ଭବାନୀପାଟଣା ଶାଖା ପକ୍ଷରୁ ଏକ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ପରସନାଥ କପଡ଼ା ଗୋଦାମରେ ଚଢ଼ାଉ କରିଥିଲେ। ତାଙ୍କ ବ୍ୟବସାୟ କାରବାରର ବିଭିନ୍ନ କାଗଜପତ୍ର, ଫାଇଲ୍ ଓ ବ୍ୟବସାୟ ଅନୁଯାୟୀ କେତେ ଜିଏସ୍ଟି ସରକାରଙ୍କୁ ପ୍ରଦାନ କରୁଛନ୍ତି ସେହି ଉପରେ ତର୍ଜମା କରିଥିଲେ। ଧଳା ଓ କଳା ବ୍ୟବସାୟ ଉପରେ କେତେ ଉପାର୍ଜନ କରିଛନ୍ତି ସମସ୍ତ ଆଧାରକୁ ଅନୁଧ୍ୟାନ କରିଥିଲେ। ଜବତ କରିଥିବା ସମସ୍ତ କାଗଜପତ୍ର ତଦନ୍ତ ବେଳେ 15 ଦିନ ମଧ୍ୟରେ ପ୍ରମାଣଭିତ୍ତିକ ତଥ୍ୟ ପ୍ରଦାନ କରିବାକୁ ସମନ ଜାରି କରିଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
50 ସେକେଣ୍ଡର ଖବରରେ ସମୟ ହେଇଛି ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 374 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 65 ଜଣ ସଂକ୍ରମିତ ରହିଛନ୍ତି। 218 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 156 ଜଣ ସ୍ଥାନୀୟ ସଂକ୍ରମିତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 10,40,969କୁ ବୃଦ୍ଧି। ଏଥିମଧ୍ୟରୁ 4380ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,28,207 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 182, ମୟୂରଭଞ୍ଜରୁ 22, କଟକରୁ 17, ବାଲେଶ୍ୱରରୁ 14, ଯାଜପୁରରୁ 13, ଜଗତସିଂହପୁରରୁ 11, ସମ୍ବଲପୁରରୁ 10, ସୁନ୍ଦରଗଡ଼ରୁ 9, ନୂଆପଡ଼ାରୁ 8 ଜଣ, ପୁରୀରୁ 7 ଜଣ, ଅନୁଗୁଳ, ଭଦ୍ରକ ଜିଲ୍ଲାରୁ 6 ଜଣ ଲେଖାଏଁ, ଗଞ୍ଜାମରୁ 5 ଜଣ, ବରଗଡ଼ ଏବଂ ଦେବଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 3 ଜଣ, ଢେଙ୍କାନାଳ ଏବଂ ଗଜପତି ଜିଲ୍ଲାରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, ନୟାଗଡ଼, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ, ଷ୍ଟେଟ୍ ପୁଲରୁ 43 ଜଣ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ଗତ 24 ଘଣ୍ଟାରେ 4 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 8329କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 2 ଜଣ, କଟକ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି।
ମହାମାରୀ କରୋନା ବିରୋଧରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ଫାଇଜର ବାୟୋନଟେକ୍ ପ୍ରସ୍ତୁତ କରିଥିବା ଟିକା। America Food and Drugs Administration 5ରୁ 11 ବର୍ଷର ପିଲାମାନଙ୍କୁ ଟିକାର ଡୋଜ୍ ଦେବାକୁ କହିଛି। ଫାଇଜର ପ୍ରଥମ ଟିକା ଯାହା ଆମେରିକାରେ 5ରୁ 11 ବର୍ଷର ପିଲାଙ୍କୁ ଦିଆଯିବ। ଏହାକୁ 12ରୁ ଓ ତାଠାରୁ ଅଧିକ ବୟସ୍କଙ୍କୁ ଦିଆଯାଉଛି। ଅନୁମତି ମିଳିବା ପୂର୍ବରୁ ଗୋଟିଏ ଉଚ୍ଚସ୍ତରୀୟ କମିଟି ଏହାର ଯାଞ୍ଚ କରିଥିଲା। ଟ୍ରାଏଲ୍ ବେଳେ ଟିକା ନେବା ପରେ ପିଲାଙ୍କ ଶରୀରରେ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନାହିଁ। ତେଣୁ ଏଫ୍ଡିଏ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ଏବେ 5ରୁ 11 ବର୍ଷ ବୟସର ପିଲାମାନଙ୍କୁ ଫାଇଜର ପ୍ରସ୍ତୁତ କରିଥିବା କରୋନାର ଟିକାର 2ଟି ଡୋଜ୍ ଦିଆଯାଇପାରିବ।
ଦେଶରେ 24 ଘଣ୍ଟା ମଧ୍ୟରେ 14,313 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 549 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ସମୁଦାୟ ସଂକ୍ରମିତଙ୍କର ସଂଖ୍ୟା 3,42,60,470ରେ ପହଞ୍ଚିଛି। ଦେଶରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,57,740ରେ ପହଞ୍ଚିଛି। ଦିନକରେ 13,313 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ରହିଛି 3,36,41,175। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,61,555 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ବଢ଼ି ଚାଲିଛି ତୈଳ ତାତି। ଦେଶବାସୀଙ୍କୁ ଏବେ କଲବଲ କରୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଦରରେ ଲଗାଣ ବୃଦ୍ଧି ଯୋଗୁଁ ପେଟ୍ରୋଲ ପମ୍ପ ସହିତ ତାଳ ଦେଇ ଡିଜେଲ ମଧ୍ୟ ସେଞ୍ଚୁରୀ ପାର କରିଛି। ଆଜି ମଧ୍ୟ ରେଟ୍ ବୃଦ୍ଧିର ଏହି ଧାରା ଅବ୍ୟାହତ ରହିଛି। ଆଜି ଲଗାତାର ଚତୁର୍ଥ ଦିନରେ ପେଟ୍ରୋଲ ଡିଜେଲ ଲିଟର ପିଛା 35 ପଇସା ଲେଖାଏଁ ବୃଦ୍ଧି କରାଯାଇଛି। ଦିଲ୍ଲୀରେ ପେଟ୍ରୋଲ ଦର ବର୍ତ୍ତମାନ 108 ଟଙ୍କା 99 ପଇସାରେ ରହିଛି। ଏଠାରେ ଡିଜେଲ ଲିଟର ପିଛା 97 ଟଙ୍କା 72 ପଇସାରେ ପହଞ୍ଚିଛି। ପ୍ରତ୍ୟେକ ଦିନ ତୈଳ ଦର 35 ପଇସା ବୃଦ୍ଧି ପାଉଛି। ଏବେ ରାଜସ୍ଥାନ ଗଙ୍ଗାନଗରରେ ପେଟ୍ରୋଲ ରେଟ୍ 221 ଟଙ୍କାରୁ ଅଧିକ ରହିଛି। ସେହିପରି ଗଙ୍ଗାନଗରରେ ଡିଜେଲ ଲିଟର ପ୍ରତି 112 ଟଙ୍କାରେ ପହଞ୍ଚିଛି। ବର୍ତ୍ତମାନ ଦେଶର 12ରୁ ଅଧିକ ରାଜ୍ୟରେ ଡିଜେଲ ଶତକ ପାର କରିସାରିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପେଟ୍ରୋଲ ରେଟ୍ 106 ଟଙ୍କାରୁ ଅଧିକ ରହିଛି। ମଧ୍ୟପ୍ରଦେଶ ବାଲାଘାଟ ଜିଲ୍ଲାରେ 120 ଟଙ୍କା ଦେଇ ଗୋଟିଏ ଲିଟର ପେଟ୍ରୋଲ କିଣୁଛନ୍ତି ଲୋକେ। ଏଇଠାରେ ଡିଜେଲ 109 ଟଙ୍କା 32 ପଇସାରେ ବିକ୍ରି ହେଉଛି।
ଜେଲ୍ରୁ ମୁକୁଳିଲେ ଆର୍ୟନ ଖାନ। ପୁଅକୁ ଆଣିବା ପାଇଁ ନିଜେ ଶାହରୁଖ ଖାନ ଜେଲ୍ରେ ପହଞ୍ଚିଥିଲେ। ଏହାପରେ ସେଠାରୁ ସେମାନେ ସିଧା ଗାଡ଼ିରେ ବସି ମନ୍ନତ ଅଭିମୁଖେ ବାହାରି ଯାଇଥିଲେ। 23 ବର୍ଷୀୟ ଆର୍ୟନକୁ ମୁମ୍ବାଇର ଡ୍ରଗ୍ସ ପାର୍ଟି ମାମଲାରେ ଏନ୍ସିବି 3 ତାରିଖରେ ଗିରଫ କରିଥିଲା। ଏହାପରେ 8 ତାରିଖରୁ ସେ ମୁମ୍ବାଇର ଆର୍ଥର ରୋଡ ଜେଲ୍ରେ ରହିଥିଲେ। ଗୁରୁବାର ତାଙ୍କୁ ବମ୍ବେ ହାଇକୋର୍ଟ ଜାମିନ ଦେଇଥିବା ବେଳେ ଆଜି ସକାଳେ ସେ ଜେଲ୍ରୁ ବାହାରିଛନ୍ତି। ପ୍ରକୃତରେ ଆର୍ୟନ ଶୁକ୍ରବାର ଜେଲ୍ରୁ ବାହାରିବାର ଥିଲା, କିନ୍ତୁ ତାଙ୍କର ଲିଗାଲ ଟିମ୍ ଜେଲ୍ର ସମୟ ସନ୍ଧ୍ୟା 5:30 ସୁଦ୍ଧା ରିଲିଜ୍ର ଅର୍ଡର ଉପସ୍ଥାପନ କରିପାରିନଥିଲେ। ଫଳରେ ଆର୍ୟନକୁ ଆଉ ଗୋଟିଏ ରାତି ଜେଲ୍ରେ କାଟିବାକୁ ପଡ଼ିଥିଲା।
ଦେଶର ଏକାଧିକ ରାଜ୍ୟରେ ଆଜି ହେଉଛି ଉପନିର୍ବାଚନ। 3ଟି ଲୋକସଭା, 29ଟି ବିଧାନସଭା ଆସନ ପାଇଁ ମତଦାତା ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦାଦରା ନଗର ହାବେଳି, ହିମାଚଳ ପ୍ରଦେଶ, ମଣ୍ଡି, ମଧ୍ୟପ୍ରଦେଶରୁ ଗୋଟିଏ ଲେଖାଏଁ ଆସନରେ ନିର୍ବାଚନ ହେଉଛି। ସେହିପରି ବିଧାନସଭା ଆସନ ପାଇଁ ଆସାମର 5ଟି, ପଶ୍ଚିମବଙ୍ଗର 4ଟି ଆସନ ହେଉଛି ମତଦାନ। ମଧ୍ୟପ୍ରଦେଶ, ମେଘାଳୟ, ହିମାଚଳ ପ୍ରଦେଶରେ 3ଟି ଲେଖାଏଁ ଆସନ ପାଇଁ ମତଦାନ ହେଉଛି। ରାଜସ୍ଥାନ, ବିହାର, କର୍ଣ୍ଣାଟକରେ 2ଟି ଲେଖାଏଁ, ଆନ୍ଧ୍ରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ତେଲେଙ୍ଗାନାରେ ଗୋଟିଏ ଲେଖାଏଁ ଆସନ ପାଇଁ ଭୋଟିଂ ଜାରି ରହିଛି। ଅଧିକାଂଶ ସ୍ଥାନରେ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ନେଇ ଆଶା କରାଯାଉଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରୋମ୍ରେ ଜି20 ଶିଖର ସମ୍ମିଳନୀ ଆରମ୍ଭ କରାଯାଇଛି। ଆଜି ସମ୍ମିଳନୀକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦ ଏବଂ ବିସ୍ତାରବାଦକୁ ଟାର୍ଗେଟ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜି20 ଶିଖର ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ ଆଜି ଭାଟିକାନ ସିଟିର ପୋପ୍ ଫ୍ରାନ୍ସିସ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀରେ ମହାମାରୀ କରୋନା ସମେତ ଜଳବାୟୁ ପ୍ରସଙ୍ଗରେ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ଏହା ସହିତ ଅର୍ଥ ବ୍ୟବସ୍ଥା, କରୋନାର ପରବର୍ତ୍ତୀ ସ୍ଥିତିର ମୁକାବିଲା ନେଇ ନୂଆ ରଣନୀତି ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହେବାକୁ ଯାଉଛି।
ସମୟ ହୋଇଯାଇଛି 50 ସେକେଣ୍ଡର ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ହେଡଲାଇନ୍ସର ପ୍ରାୟୋଜକ।